Hello friends, welcome to our channel Educational Hit. ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିଥିଲେ? ଆମର କ'ଣ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗୋଟେ ସେଟ୍ ଦେଖିଥିଲେ। ଆମର କେଉଁଠୁ? HSTBWରୁ ମୁଁ ନେଇକି ଆସିଥିଲି। ସେଟ୍ 2 ଦେଖିଥିଲେ। ତ ଆଜି ଆମେ କ'ଣ ସେଟ୍ 3 ଦେଖିବା। ତ ଏଇଭଳି ଭାବେ ଆମେ 5ଟା ସେଟ୍ ପ୍ରାକ୍ଟିସ୍ କରିବା ଆଉ ଦେଖିବା ଯେ 5ଟା ସେଟ୍ ପ୍ରାକ୍ଟିସ୍ କଲେ ଆମର MCQରେ 50ରୁ 50 କିଏ କାଟିପାରିବ। ବୁଝାପଡ଼ିଲା ନାହିଁ? 50ରୁ 50 ରହିବାଟା ହିଁ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା? କିଏ ବତକ ବେଶ ଧରି ରାମଚନ୍ଦ୍ରଙ୍କ ଶିବିରରେ ଯାଇ ପ୍ରକୃତ ହୋଇଥିଲେ? ଆମେ ସମସ୍ତେ ଜାଣିଛେ କିଏ? ଶୁକସାରଣ। ଶୁକସାରଣ କ'ଣ ବତକ ରୂପରେ ଯାଇଥିଲେ। ନେକ୍ସଟ କ'ଣ କହିଲା ଦେଖ, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କିଏ ସନ୍ତୋଷ ଲାଭ କରିଥାନ୍ତେ? ବିନ୍ଧ୍ୟ ପର୍ବତ ଯଦି କିଏ? ସୂର୍ଯ୍ୟ ସନ୍ତୋଷ ଲାଭ କରିଥାନ୍ତେ। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ରାବଣ ମନ୍ଦହାସ କରିବାର କାରଣ କ'ଣ? ଆମେ ସମସ୍ତେ ଜାଣିଛେ, ବହିରେ ମଧ୍ୟ ଅଛି। କ'ଣ? ରାମଚନ୍ଦ୍ରଙ୍କୁ ହୀନ ପରାକ୍ରମ ଭାବିକିରି ସେ କ'ଣ ମନ୍ଦହାସ ଦେଇଥିଲା। ନେକ୍ସଟ ଦେଖ କ'ଣ କହିଲା, କବି ସୂର୍ଯ୍ୟଙ୍କ ଗୀତାମୃତ କେଉଁଠାରୁ ଶୁଣାଯାଏ? କବି ସୂର୍ଯ୍ୟଙ୍କ ଗୀତାମୃତ କେଉଁଠୁ ଶୁଣାଯାଏ ରେ? ନା ମୀନଜୀବୀମାନଙ୍କର କଣ୍ଠରୁ ଶୁଣାଯାଏ। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? 5 ନମ୍ବର କୋଶ୍ଚିନ୍ କ'ଣ କହିଲା? କାହାକୁ ସ୍ପର୍ଶରେ ମାରାତ୍ମକ ଓ ରୂପରେ ରମ୍ୟ ବୋଲି କୁହାଯାଇଛି? ଆମେ ସମସ୍ତେ ଜାଣିଛେ କାହାକୁ ସ୍ପର୍ଶେ ମାରାତ୍ମକ, ସେ ରୂପେ ରମ୍ୟ। କିଏ? ସଂସାରର ପାପ। କିଏ? ସଂସାରର ପାପ କୁହାଯାଇଛି ନା ନାହିଁ? ଏଇଟା ଆମେ ମଶାଲ କଥା କୁହାଯାଇଛି, କିନ୍ତୁ ସଂସାରର ପାପ ଆମେ ପ୍ରକୃତରେ ବୁଝୁଛେ। ବୁଝା ପଡ଼ିଲା ନା ନାହିଁ? ଦେଖ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? ଜ୍ୟୋତ୍ସ୍ନାରେ ଦେଖ, ଜ୍ୟୋତ୍ସ୍ନାରେ ଜ୍ୟୋତ୍ସ୍ନା ଲୋକରେ ଜୁଡ଼ୁବୁଡ଼ୁ ଚିଲିକାକୁ କ'ଣ କୁହାଯାଇଛି? ଜ୍ୟୋତ୍ସ୍ନା ଲୋକରେ ଜୁଡ଼ୁବୁଡ଼ୁ ଚିଲିକାକୁ କ'ଣ କୁହାଯାଇଛି ରେ? ନା କ'ଣ କୁହାଯାଇଛି? କ୍ଷୀରୋଦ ସୂତ୍ର ବୋଲି କୁହାଯାଇଛି। କ'ଣ କୁହାଯାଇଛି? କ୍ଷୀରୋଦ ସୂତ୍ର ବୋଲି କୁହାଯାଇଛି। ନେକ୍ସଟ ଦେଖ, ଭୀମଙ୍କର କେତୋଟି ରଡ଼ି ସହ୍ୟ କରିବାକୁ ଦୁର୍ଯ୍ୟୋଧନ ପ୍ରତିବନ୍ଧିତା ହୋଇଥିଲେ? ମାନେ ଭୀମଙ୍କର 7ଟା ରଡ଼ି ସହ୍ୟ କରିବା ପାଇଁ ଦୁର୍ଯ୍ୟୋଧନ କ'ଣ ପ୍ରତିବନ୍ଧିତା ହୋଇଥିଲେ। ବୁଝା ପଡ଼ିଲା ନାହିଁ? ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ଶିବଙ୍କୁ ତ୍ରିପୁରାରୀ କାହିଁକି କୁହାଯାଏ? ଶିବଙ୍କୁ ତ୍ରିପୁରାରୀ କ'ଣ ପାଇଁ କୁହାଯାଏ? ନା ସେ ତ୍ରିପୁରାସୁରଙ୍କୁ ବଧ କରିଥିବା ତାଙ୍କୁ ତ୍ରିପୁରାରୀ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, ଉତ୍କଳ ମାତାଙ୍କ କେଉଁ ସ୍ଥାନ ପକ୍ଷୀ କଳବଳରେ ମୁଖରିତ? ଉତ୍କଳ ମାତା କ'ଣ? ଆକାଶ। ବୁଝାପଡ଼ିଲା ନା? ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି ନା। ନେକ୍ସଟ ଦେଖ କ'ଣ କହିଲା, ଯୋଗୀ ଋଷି କ'ଣ ଉଟଜ ପବିତ୍ରା ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଉଟଜ ଶବ୍ଦର ଅର୍ଥ କ'ଣ ରେ? ନା ପତ୍ର କୁଡ଼ିଆ। ବୁଝାପଡ଼ିଲା ନାହିଁ? ପତ୍ର କୁଡ଼ିଆ। ନେକ୍ସଟ କୋଶ୍ଚିନ୍ ଦେଖ, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳୁ ତାଙ୍କ ପିତା କଟକର କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? ନା କେଉଁଠି ତାଙ୍କ ପିତା କେଉଁଠି? ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ। ନେକ୍ସଟ କୋଶ୍ଚିନ୍ ଦେଖ, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ ପ୍ରଥମେ କେଉଁଠାରେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ ପ୍ରଥମେ କେଉଁଠି? କଲିକତା ରିପେନ୍ କଲେଜରେ ନାମ ଲେଖାଇଥିଲେ। ନେକ୍ସଟ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? କାନ୍ତ କବିଙ୍କ ପିତା କେଉଁ ସ୍ୱାଧୀନତା ଆନ୍ଦୋଳନ ସମୟରେ ବିହାର ଓଡ଼ିଶା କାଉନସିଲ୍ ସଭ୍ୟରୁ ଇସ୍ତଫା ଦେଇଥିଲେ? ନା କେଉଁ ଆନ୍ଦୋଳନ ସମୟରେ ରେ? ନା କ'ଣ ଲବଣ ସତ୍ୟାଗ୍ରହ ସମୟରେ। ନେକ୍ସଟ କୋଶ୍ଚିନ୍ ଦେଖ, ଅନୈତିକତା ଓ ବିଶ୍ୱାସଘାତକରୁ କେଉଁ ପୁରୁଷ ମଧ୍ୟ ବାଧ୍ୟ ପାଇନାହାନ୍ତି? କେଉଁ ପାର ପାଇନାହାନ୍ତି? କେଉଁ ମହାପୁରୁଷ? ଆମେ ସମସ୍ତେ କି ଶ୍ରୀକୃଷ୍ଣ, ଯେଉଁ ମଥୁରା ଯିବା କଥା କୁହାଯାଇଛି। ବୁଝା ପଡ଼ିଲା ନାହିଁ? ନେକ୍ସଟ ଦେଖ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୁଏ ରେ? ନା କେଉଁ ପର୍ବ? ରଜ ପର୍ବର ଆରମ୍ଭ ହୁଏ। କେଉଁ ପର୍ବ? ରଜ ପର୍ବ। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ଲେଖକଙ୍କ ଜନ୍ମଭୂମି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତରେ? ନା ଆନ୍ସର ହେଇଯିବ କ'ଣ? ଶାଳ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ, ଗ୍ରାମର ଯେଉଁ ଅର୍ଦ୍ଧଶିକ୍ଷିତ ନବଯୁବକ ରାଜନୀତିରେ ଯୋଗ ଦେଇଥାନ୍ତି, ସେମାନଙ୍କୁ ପୁଷ୍ପିତ ପଳାଶ ବନରେ କ'ଣ ଦେଖାଯାଏ? ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା କହିଥିଲି ଆରଥର ବି। ତ ପୁଷ୍ପିତ ପଳାଶ ବଦନରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି। ବୁଝାପଡ଼ିଲା ନାହିଁ? ନେକ୍ସଟ ଦେଖ କ'ଣ କହିଲା, ଯେଉଁଗୁଡ଼ିକ ବିଜ୍ଞାନର ଦୋଷ ରୂପେ ପରିଗଣିତ ସେଗୁଡ଼ିକୁ ବାସ୍ତବ କେଉଁଥିରେ ଜାତ? ବିଜ୍ଞାନର ଦୋଷ ଯେଉଁଟା ସେଗୁଡ଼ା କ'ଣ ପାରିପାର୍ଶ୍ୱିକ ପଦାର୍ଥରୁ ଜାତ। ନେକ୍ସଟ କ'ଣ କହିଛି? କାହାର ଚରମ ଉନ୍ନତି ନହେଲା ଯାଏଁ ଆମେମାନେ ସଭ୍ୟତା ବିଷୟରେ ବିଶେଷ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ? ନା ବିଜ୍ଞାନର ବିଶେଷ ଉନ୍ନତି ନହେବା ଯାଏଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଯଦି ସୃଷ୍ଟିର ରହସ୍ୟ ଭେଦ କରିବା ପଦବାଚ୍ୟ, ତେବେ ଆମେ କାହା ଅନୁସନ୍ଧାନରେ ନିୟୋଜିତ? ନା ତେବେ ଆମେମାନେ କାହା ଅନୁସନ୍ଧାନରେ? ନା ଧର୍ମର ଅନୁସନ୍ଧାନରେ ନିୟୋଜିତ। ନେକ୍ସଟ କ'ଣ କହିଛି ରେ? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ନା ଲେଖକ ନିଜକୁ କ'ଣ ସେ କାଠ ଗଳ୍ପରେ କ'ଣ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ନେକ୍ସଟ କ'ଣ ଦେଖ, କାଠୁରିଆ ସହିତ ମଜୁରୀ ମୂଲଚାଲକୁ ଲେଖକଙ୍କ କେଉଁ ମନୋଭାବ ପରିଚିତ ହୋଇଛି ରେ? ନା କ'ଣ ନିର୍ଦ୍ଦୟ ଅର୍ଥ ବ୍ୟବସ୍ଥା, ମାନେ ବେଶୀ ଖର୍ଚ୍ଚ ହୋଇଛି ବୋଲି ଭାବିଛନ୍ତି। ନେକ୍ସଟ କ'ଣ କହିଲା? କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ନା ଲେଖକ ତାକୁ କେତେ ପଇସା ମାଗିଥିଲେ ରେ? ନା ଚାରଣା ମାଗିଥିଲେ। ଆଉ ଚାରଣା ଦେବା ପାଇଁ କହିବାରୁ ସେ କହିଥିଲେ ଯେ ଆଉ କ'ଣ ଖୁଚୁରା ନାହିଁ ବୋଲି। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା? କାଠୁରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି ନିଚମନା ଲେଖକ ଭାବିଛନ୍ତି? ନା କାଠୁରିଆ କେଉଁଠୁ କ'ଣ ଶୁଖିଲା ରୁଟି ଚୋବେଇକି? ନାଇଁ, ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରିକିରି ଆନନ୍ଦ ଲାଭ କରୁଥିବ ବୋଲି ସିଏ ଭାବିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କାଳର କପୋଳ ତଳେ ଗଳ୍ପଟି କେଉଁ ଉପରେ ଆଧାରିତ? ନା କାଳର କପୋଳ ତଳେ ଏଇଟା ହେଉଛି କ'ଣ କିମ୍ବଦନ୍ତୀ ଆଉ ଇତିହାସ ଉପରେ ଆଧାରିତ। ବୁଝା ପଡ଼ିଲା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦିଆ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ନେକ୍ସଟ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଅଙ୍ଗଦ ଚୌଧୁରୀ ସେଇ ଦୀର୍ଘଦେହୀ ପୁରୁଷଙ୍କୁ କିଭଳି ଅନୁସରଣ କଲେ? ନା ଅଙ୍ଗଦ ଚୌଧୁରୀ କ'ଣ ମନ୍ତ୍ରଚାଳିତ ଭାବରେ ଅନୁସନ୍ଧାନ କଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, କ୍ଷୀର ବଦଳରେ କ'ଣ କରି ନିଜ ସନ୍ତାନକୁ ଖୁଆଇବାକୁ ସୁବ୍ରତ ପ୍ରୀତିଙ୍କୁ କହିଥିଲେ? ନା କ୍ଷୀର ବଦଳରେ କ'ଣ କରିକି ବାର୍ଲି କରିକିରି ଖୁଆଇବା ପାଇଁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ କହିଲା? ଆପଣଙ୍କ ପ୍ରତିଭାକୁ କ୍ଷୁଣ୍ଣ କରିନି କେବେ, ଏହା କାହାର ଉକ୍ତି? ନା ଆପଣଙ୍କ ପ୍ରତିଭାକୁ କ୍ଷୁଣ୍ଣ କରିନି କେବେ, ଏଇଟା ହେଉଛି କାହାର ଉକ୍ତିରେ? ନା କାହାର? କ୍ୟାପ୍ଟେନ୍ ମହାପାତ୍ରଙ୍କର ଉକ୍ତି। ନେକ୍ସଟ କ'ଣ କହିଛି? କାହାକୁ ରୋଡ଼ ସିକନେସ୍ ଧରିଛି ବୋଲି କ୍ୟାପ୍ଟେନ୍ ମହାପାତ୍ର କହିଛନ୍ତି? ନା କାହାକୁ? ମହାପାତ୍ର ବାବୁଙ୍କର ଭଉଣୀଙ୍କୁ ରୋଡ଼ ସିକନେସ୍ ଧରିଛି ବୋଲି ସିଏ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ପ୍ରୀତି କାହିଁକି କଇଁ କଇଁ ହୋଇ କାନ୍ଦି ଉଠିଥିଲେ ରେ? ନା କ'ଣ ପୂରବୀଙ୍କର ଉପହାରକୁ ବିକ୍ରି କରିଦେଇଥିବାରୁ ସେ କାନ୍ଦି ଉଠିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦିଆ ଦେଖ। ଦେଖ, ଏବେ ଗ୍ରାମାର ଷ୍ଟାର୍ଟ ହେଲା। ଦେଖ କ'ଣ କହିଲା? ବାକ୍ୟରେ ଥିବା ଗୋଟିଏ ପଦ୍ୟ ଅନ୍ୟ ପଦର ଅର୍ଥ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କ'ଣ ବୋଲି କହୁଛେ ରେ? ନା ଆକାଂକ୍ଷା ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ? ସକାଳେ ହେଉଛି ଗୋଟେ କ'ଣ ଅଧିକରଣ କାରକ। ବୁଝା ପଡ଼ିଲା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନୋକ୍ତ କେଉଁଟି ଗୋଟିଏ ବିବୃତ୍ତି ସୂଚକ ବାକ୍ୟ? ଦେଖ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ ତ ବିଜ୍ଞପ୍ତି ସୂଚକ ନାହିଁ, ବିବୃତ୍ତି ସୂଚକ ନାହିଁ। ବୁଝା ପଡ଼ିଲା ନାହିଁ? ତ କ'ଣ ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ ନାହିଁ, ଅଜ୍ଞାତ ଯୁବକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ? ନାହିଁ, କ'ଣ ଅଜ୍ଞାତ ଯୁବକୁ ଆଶ୍ରୟ ଦେବା ଭୁଲ। ଏଇଟା ହେଉଛି ଗୋଟେ କ'ଣ ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ ଦେଖ, 34 ନମ୍ବର କ'ଣ କହିଲା? ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା ବାକ୍ୟଟିକୁ ସଂକ୍ଷେପଣ କଲେ କ'ଣ ହେବ? ଖାଇବାର ଦୀର୍ଘତମ ଗିରିପଥ। ସଂକ୍ଷେପଣରେ ଏଠି କାହାର ସାହାଯ୍ୟ ନିଆଯାଇଛି ରେ? ଏ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଏଇଟା କାହାର? ତଦ୍ଧିତର କ'ଣ ସାହାଯ୍ୟ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ ଯୌଗିକ ବାକ୍ୟରେ ପରିଣତ କଲେ ଏଇଟା କ'ଣ ହେବ ରେ? ଏଇଟା ଯେତେବେଳେ ଆମେ ଯୌଗିକ ବାକ୍ୟରେ କ'ଣ ହେବ ନା ଯେ ସୂର୍ଯ୍ୟ ଉଦୟ ହେଲେ ପଦ୍ମ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? ପ ପ ର ଅ ୟ ଣା ଅ, ଏହାର ଶବ୍ଦ ରୂପଟା କ'ଣ ହେବ ରେ? ଦେଖ, ଏହାର ଶବ୍ଦ ରୂପଟା ପ୍ରୟାଣ ହେବ। କ'ଣ ହେବ? ପ୍ରୟାଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି? ଏକ ପଦ ମଧ୍ୟରେ ରୁ ପରେ କ'ଣ ଥିଲେ ଣ ହୁଏ? ଗୋଟେ ପଦ ମଧ୍ୟରେ ରୁ ପରେ ଯଦି ନ ଥିଲେ ଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା?
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଦ ଐ ନ ୟ ଅ ଏହାର ଶବ୍ଦ ରୂପ କେଉଁଟି? ଆର ଶବ୍ଦ ରୂପଟା ହେଉଛି କ'ଣ ରେ? ନା ଦୈନ୍ୟ। ନେକ୍ସଟ ଦେଖ, ପ ବର୍ଗ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଏ ମଧ୍ୟରୁ କେଉଁଟା ପ ବର୍ଗର ଅନ୍ତର୍ଭୁକ୍ତ ନୁହେଁ? ଫଟା ତ ଗୋଟେ। ପ ବର୍ଗରେ କ'ଣ କ'ଣ ଯାଉଛି? ପ ଫ ବ ଭ ମ। ପ ଫ ବ ଭ ମ ତ କ'ଣ ଯାଉଛି? ପ ଫ ବ ଭ ମ ପଳାଉଛି, ବାକି ଉଁ ଯାଉନି। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? କେଉଁଟି ବିସର୍ଗ ସନ୍ଧିଜାତ ଶବ୍ଦ ନୁହେଁ? ଏଗୁଡ଼ା ମଧ୍ୟରୁ କେଉଁଟା ବିସର୍ଗ ସନ୍ଧିଜାତ ଶବ୍ଦ ନୁହେଁ ରେ? ନା ଦେଖ, ଆବିଷ୍କାର ତ ହେବ, ବହିଷ୍କୃତ ହେବ, ବାକି କ'ଣ ଚତୁଷ୍ପଦ ହେବ, ବାକି ପ୍ରତ୍ୟୟ ହେବନି। ତ କ'ଣ ହେବ? ପ୍ରତ୍ୟହ। ନେକ୍ସଟ କ'ଣ କହିଲା? ଅ ଆ ପରେ ସ ଥିଲେ ସ ପରିବର୍ତ୍ତନ ହେଉନଥିବା ଶବ୍ଦ କେଉଁଟି? ଏ ମଧ୍ୟରୁ କେଉଁଟା? ଦେଖ, ପ୍ରସାଦରେ ତ ହୋଇଛି, ଅବସାଦରେ ବି ହେଉଛି, ଆସ୍ତିକରେ ବି ହେଉଛି, ବାକି ପୁରୁଷରେ ହେଉନି। ବାକି କ'ଣ ତ କ'ଣ ହେବ? ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା? ନିମ୍ନୋକ୍ତ କେଉଁଟି ଦେଶଜ ବା ବୈଦେଶିକ ଶବ୍ଦ ନୁହେଁ? ଏଟା ମଧ୍ୟରୁ କେଉଁଟା ଗୋଟେ ଦେଶଜ ଶବ୍ଦ ନାହିଁ କି ବୈଦେଶିକ ଶବ୍ଦ ନାହିଁ ରେ? ଦେଖ ନା କ'ଣ ଦେଖ, ନୋଟିସ୍ ତ ହେବ, ହିସାବ ତ ହେବ, ପୋଲିସ ହେବ, କିନ୍ତୁ କଳୁଷଟା ଗୋଟେ ଦେଶଜ ନାହିଁ କି ବୈଦେଶିକ ନାହିଁ। କ'ଣ ହେବ? କଳୁଷ ବା ଅପସନ୍ ଡି। ନେକ୍ସଟ କ'ଣ କହିଲା? 43 ନମ୍ବର କ୍ୱେଶ୍ଚିନ୍, ଅଶିକ୍ଷିତ ବ୍ୟକ୍ତି ଭାଷାର କେଉଁ ରୂପକୁ ଜାଣିଥାଏ? ଅଶିକ୍ଷିତ ବ୍ୟକ୍ତି ଭାଷାର କେଉଁ ରୂପକୁ ଜାଣିଥାଏ ରେ? ନା କଥିତ ରୂପକୁ ଜାଣିଥାଏ, ସେ ତ ଖାଲି କହିବା ରୂପକୁ ଜାଣିଥାଏ। ନେକ୍ସଟ କ'ଣ କହିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷିତ ବ୍ୟକ୍ତି ଭାଷାର କେଉଁ ରୂପକୁ ଜାଣିଥାଏ? ଯିଏ ଶିକ୍ଷିତ ବ୍ୟକ୍ତି ସେ କ'ଣ ରେ ଭାଷାର କ'ଣ ଉଭୟ କ'ଣ କଥିତ ଆଉ ଲିଖିତକୁ ଜାଣିଥାଏ। ଦେଖ, ଶୁଦ୍ଧ ଶବ୍ଦଟିକୁ ଚୟନ କର କହିଲା। ଏଗୁଡ଼ିକୁ ଶୁଦ୍ଧ ଶବ୍ଦ କେଉଁଟାରେ? ତାମସ ନା ତମସା, କେଉଁଟା ହେବ ଶୁଦ୍ଧ ଶବ୍ଦ? ଦେଖ, ତମସ ଶୁଦ୍ଧ ଶବ୍ଦଟା ହେବ କ'ଣ? ତମସ। ଦେଖ, ଚଳଚ୍ଚିତ୍ର କି ଲେଖା ହେବ? 46 ନମ୍ବର ଶୁଦ୍ଧ କହିଲା, ଚଳଚ୍ଚିତ୍ର କି ଲେଖା ହେବ ରେ? ଦେଖ, ଚଳଚ୍ଚିତ୍ର ଛୋଟ ଚ ତ ନାହିଁ, ଚଳଚ୍ଚିତ୍ର ନାହିଁ, ଚଳନ୍ତି ଚିତ୍ର ନାହିଁ, କ'ଣ? ଚଳଚ୍ଚିତ୍ର, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ ବୋଲି କହିଲା, ଇଏ କ'ଣ କହିଲା ରେ? ଶୁଦ୍ଧ ଶବ୍ଦଟି କ'ଣ କହିଲା ରେ? ଦେଖ, ସମାସ୍କଦ ଏମିତି ତ କେବେ ହେବନି, ସମସ୍କଦ ଲେଖା ହେଇପାରିବ, ସମାସ୍କନ୍ଦ ଲେଖା ହେଇପାରିବ। ତ କ'ଣ ହେବ? ଉଭୟ ବି ଓ ସି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସମ୍ରାଟ ଏହାର ସ୍ତ୍ରୀଲିଙ୍ଗ କ'ଣ? ସମ୍ରାଟର ସ୍ତ୍ରୀଲିଙ୍ଗ କ'ଣ ରେ? ସମ୍ରାଟୀ। ସମ୍ରାଟ ସ୍ତ୍ରୀଲିଙ୍ଗ କ'ଣ? ସମ୍ରାଟୀ। ନେ ଦେଖ, ଉତ୍ ଯୁକ୍ତ ଜ୍ୱଳ ସନ୍ଧି ବିଚ୍ଛେଦ କଲେ ଆମେ ଏଇଟା କ'ଣ ହେବ? ଉତ୍ ଯୁକ୍ତ ଜ୍ୱଳ କ'ଣ? ଉଜ୍ଜଳ। ଆଉ ଅପସନ୍ ଏ ଲେଖା ହେବ ଉଜ୍ଜଳ, ଉ ଜ ତଳେ ଜହ ୱ ଳ, ଉଜ୍ଜଳ। ବୁଝା ପଡ଼ିଲା ନାହିଁ? ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦିଆ। ଦେଖ, ଗୃହୀତ ଏହା କେଉଁ ପ୍ରକାର ଅଶୁଦ୍ଧି? ଗୃହୀତ ଏଇଟା ଗୋଟେ କି ଅଶୁଦ୍ଧିରେ? ନା କୃଦନ୍ତଗତ ଅଶୁଦ୍ଧି। ତ ଏଇଭଳି ଭାବେ ଆମେ 50ଟା କ୍ୱେଶ୍ଚିନ୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 4 ଦେଖିବା। Thank you for watching.